ନମସ୍କାର, welcome back to my channel Anshika Designer Odia। ତ ଆଜି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ 3 ନେଇକି ଆସିଛି। କ୍ଲାସ୍ 3ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାୟାର କଟିଂ ବତେଇବି, ପେଟିକଟ୍ର କଟିଂ। ଆଗରୁ ମୁଁ ଯାହା ବି ସବୁ ଆପଣମାନଙ୍କୁ ଭିଡ଼ିଓ ଦେଲି, ଯେମିତିକି ପିଲୋ କଭର ହେଲା, ସେଗୁଡ଼ା ସିଧା ସିଲେଇ ଶିଖିବା ପାଇଁ ମୁଁ ଦେଇଥିଲି। ପେଟିକଟ୍ଟା ବି ଆପଣମାନେ ସିଧା ସିଲେଇ ଶିଖିବେ, କିନ୍ତୁ ଏଇଥିରେ ଦେଖନ୍ତୁ, ଯେମିତି ଆମେ ଟିକେ ତେର୍ଛା କାଟିବା, ତେର୍ଛା ଯୋଡ଼ିବା ହେଲା, ସେଇ ସବୁ ଜିନିଷ ଶିଖିବା। ଆଗରୁ ମଧ୍ୟ ମୁଁ ଷ୍ଟିଚିଂ କ୍ଲାସ୍ ଯେଉଁଟା ଦେଇଛି, ପୁରୁଣା ଷ୍ଟିଚିଂ କ୍ଲାସ୍ଟା ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆପଣମାନେ ସେଇଥିରୁ ଯାଇକି, ଯେମିତି ନୋଟ୍ସ ରହିଛି, ନୋଟ୍ସ ମୁଁ ଦେଉଛି ଲିଙ୍କ୍, ଆପଣମାନେ ସେଇଥିରୁ ଯାଇକି ଦେଖିପାରିବେ। ତା ସହିତ ହେଉଛି ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ଯାଏ ନିହାତି ଭାବରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଯଦି ବୁଝିପାରୁନାହାନ୍ତି ତ ଭିଡ଼ିଓକୁ ଆଉ ଟିକେ ପଛକୁ କରିକି ପୁଣି ଥରେ ଦେଖିନେବେ, ନିହାତି ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଯେଉଁ ରହିଛି ଆମର ସାୟାର କଟିଂଟା ହେଲା, ମୁଁ ଆପଣମାନଙ୍କୁ ଯେମିତି ୱାର୍ଡ଼ରେ ଫାଷ୍ଟ ହେଉଛି ବୁଝେଇଦେବି। ୟାର କଟିଂ ଷ୍ଟିଚିଂ ହେଲା, ପ୍ରାକ୍ଟିକାଲ ଯେଉଁଟା ରହିଛି, ସେଇଟା ମୁଁ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି। ବହୁତ ଜଣ ମୋତେ ଆସିକି ବାରମ୍ବାର କମେଣ୍ଟ କରୁଛନ୍ତି, ବ୍ଲାଉଜ ଶିଖାନ୍ତୁ, ବ୍ଲାଉଜ ଶିଖାନ୍ତୁ କହିକି। ତ ଦେଖନ୍ତୁ, ଏବେ ମୋର ଏକ୍ଜାମ୍ ବି ଆସୁଛି। ଯେଉଁମାନେ ମୋର ବ୍ଲଗ୍ ଚ୍ୟାନେଲ୍ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ବହୁତ ହି ବ୍ୟସ୍ତ ରହୁଛି। ସେଇ ଭିତରେ ବି ଆପଣମାନଙ୍କ ପାଇଁ ଷ୍ଟିଚିଂ ଚ୍ୟାନେଲ୍ ପାଇଁ ମୁଁ ଭିଡ଼ିଓ ନେଇକି ଆସୁଛି। ତ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସବୁ ଭିଡ଼ିଓ ଦେବି, କିନ୍ତୁ ମୋର ଟିକେ ଏକ୍ଜାମଟା ଭଲ କି ହେଇଯାଉ, ତାପରେ ହେଉଛି ମୁଁ ଆପଣମାନଙ୍କ ପାଇଁ ବ୍ଲାଉଜର ସବୁ କଟିଂ ଷ୍ଟିଚିଂ ଭଲ ଭାବରେ ବୁଝେଇଦେବି, ତା ସହିତ ଡିଜାଇନିଂ ବି ଆପଣମାନଙ୍କୁ ବତେଇବି। ତ ଆଗକୁ ତ ବହୁତ ସାରା ଜିନିଷ ଶିଖିବାର ଅଛି। ତ ଆମେ ଛୋଟ କ'ଣ ବଡ଼ କ'ଣ, ସବୁ ଜିନିଷ ଆମେ ସିଲେଇରେ ଶିଖିବା ନିହାତି ଜରୁରୀ। ତେବେ ଯାଇକି ଆପଣଙ୍କର ଯେଉଁ ୱେଷ୍ଟ କପଡ଼ା ସବୁ ବି ବଳକା ରହିବ ନା, ତାକୁ ଆପଣମାନେ ରିୟୁଜ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓକୁ ଜଲ୍ଦି ସେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆମେ ଜାଣିବା ଆଜି ଛଅ କାଟି ସାୟା ବିଷୟରେ। ତ ଫାଷ୍ଟ ହେଉଛି ଆମେ ଜାଣିନେବା ସାୟାର ଭେରାଇଟି। ଦେଖନ୍ତୁ, ସାୟା ତ ବହୁତ ପ୍ରକାର ରହିଛି, କିନ୍ତୁ ଯେମିତି ଆମର ଟିକେ ସିଫନ୍ ଶାଢ଼ୀ ହେଲା କିମ୍ବା ନେଟ୍ ଶାଢ଼ୀ ଆମେ ଯେତେବେଳେ ପିନ୍ଧୁଛୁ, ସେତିକି ବେଳେ ଅଣ୍ଟା ପାଖରେ ଯଦି ଆପଣମାନେ ଏଇ କୁଞ୍ଚ ସାୟା ପିନ୍ଧୁଛନ୍ତି କିମ୍ବା ଛଅ କାଟି ସାୟା, ସେଥିରେ କ'ଣ ହୁଏ କି ଟିକେ ଭାଙ୍ଗ ପଳେଇ ଆସେ, ଯେଉଁଟାକି ଅଣ୍ଟା ପାଖରେ ଆପଣଙ୍କର ସ୍ଲିମ୍ ଦେଖାଯିବନି, ସେଟା ଟିକେ ଫୁଲିକି ରୁହେ। ସେଇଥିପାଇଁ ଫିନିସିଂ ଆଣିବା ପାଇଁ ଦେଖନ୍ତୁ, ଯେଉଁମାନେ ବି ପିନ୍ଧୁଛନ୍ତି ସେମାନେ ଟୁ ପିସ୍ ସାୟାଟା ପିନ୍ଧୁଛନ୍ତି। ଏଇଟା ଆମର ଫିସ୍ କଟ୍ ସାୟା, ଯେଉଁଟାକି ଦି ପିସ୍, ଖାଲି ଫ୍ରଣ୍ଟ ଆଉ ବ୍ୟାକ୍ ବାହାରିବ, ଅଣ୍ଟା ପଟି ଲାଗିବ। ଏଇଟା ହେଉଛି ଟୁ ପିସ୍ ସାୟା। ଏଇଟା ଆମର ନେଟ୍ ଶାଢ଼ୀ ବଗେରାରେ ଏଇ ଟାଇପ୍ର ବନା ହୁଏ। ତାପରେ ହେଉଛି ଗୋଟେ କୁଞ୍ଚ ସାୟାଟା ଦେଖିଥିବେ। କୁଞ୍ଚ ସାୟାଟା କ'ଣ ହୁଏ କି ତାର ଫୁଲିକି ରହିଥିବ, କିଛି କଟାକଟି ନାହିଁ, ଖାଲି ତାକୁ କୁଞ୍ଚ କୁଞ୍ଚ କରାହେଇଥିବ, ତା ସହିତ ଅଣ୍ଟାପଟି ଲାଗିଥିବ। ଏଇଟା କୁଞ୍ଚ ସାୟାଟା ବି ଆମର ମାର୍କେଟ ଗୁଡ଼ାରେ ବି ଆଭେଲେବୁଲ୍, ଆପଣମାନେ ଦେଖିଥିବେ। କିନ୍ତୁ ଟୁ ପିସ୍ ସାୟାଟା ପ୍ରାୟ ଯେଉଁମାନେ ଟେଲର ପାଖରେ ବନା କରାଉଛନ୍ତି, ଏମିତି ତ ମୁଁ ତ ଦେଖିନି, ଯଦି ଆପଣମାନେ ଦେଖିଥିବେ ଜଣେଇବେ ମୋତେ। ଆଉ ଗୋଟେ ହେଉଛି ଯେଉଁଟାକି ସମସ୍ତେ ୟୁଜ୍ କରନ୍ତି, ସେଇଟା ହେଉଛି ଛଅ କାଟି ସାୟା। ଦେଖିବେ ମାର୍କେଟରେ ହଉ ଯେଉଁଠି ହଉ ଏଇଟା ଆଭେଲେବୁଲ୍ ଥିବ ଛଅ କାଟି ସାୟା। ତ ତାକୁ ଛଅ କାଟି କ'ଣ ପାଇଁ କୁହାଯାଏ? ଦେଖନ୍ତୁ, ଯେହେତୁ ଆମର ସିକ୍ସ ପିସ୍ ହେଇଥାଏ, ସେଇଥିପାଇଁ ହେଉଛି ସେଇଟା ଛଅ କାଟି ସାୟା। ଯେମିତିକି ମୁଁ ଆପଣମାନଙ୍କୁ ଡାଇଗ୍ରାମରେ ଦେଖେଇଛି, ଏଇଟା ଆପଣମାନେ ଭାବୁଥିବେ, ଏଇଠି ଦେଖନ୍ତୁ ତିନିଟା ହେଲା, ୱାନ୍, ଟୁ, ଥ୍ରୀ, ଏପଟେ ତିନି ପିସ୍ କପଡ଼ା ହେଇଛି, ମାନେ ଫ୍ରଣ୍ଟ ସାଇଡ୍ଟା। ତାର ଯଦି ଆମେ ପଛ ସାଇଡ୍ କହିବା, ବ୍ୟାକ୍ ସାଇଡ୍ରେ ମଧ୍ୟ ଆଉ ତିନି ପିସ୍। ଯେତେବେଳେ ତିନି ପିସ୍ ଆଉ ତିନି ପିସ୍ ମିଶିଗଲା ଆମର, ସେତିକି ବେଳେ ହେଉଛି ଛଅ ପିସ୍ ଆମର, ଯୋଉଟା ଛଅ କାଟି ସାୟାଟା ବନିଗଲା। ଏଇଥିରେ ଆମର ଏଇଗୁଡ଼ା କଟିଂ କରିକି ଜଏଣ୍ଟ ହୁଏ, ତା ସହିତ ହେଉଛି ଅଣ୍ଟାପଟି ବସେ। ତ ଆଜି ଆମେ ଦେଖିବା ଛଅ କାଟି ସାୟା ବିଷୟରେ। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଟୁ ପିସ୍ ସାୟା ଆଉ କୁଞ୍ଚ ସାୟା, ମୋତେ କମେଣ୍ଟ କରିବେ, ମୁଁ ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବି। ଛଅ କାଟି ସାୟା ପାଇଁ ଦେଖନ୍ତୁ, ହିପ୍ର ମାପ ଏଇଠି ମୋର ରହିଛି 36 ଇଞ୍ଚ, ସାୟାର ଲମ୍ବ ରହିଛି 36 ଇଞ୍ଚ। ଯେମିତିକି ହାଇଟ୍ ହିସାବରେ ଯଦି ଆପଣମାନେ ନିଜେ ବନାଉଛନ୍ତି, ସାୟାର ଲମ୍ବଟା ମଧ୍ୟ ଚେଞ୍ଜ ହେଇପାରେ। କପଡ଼ା ଲାଗିବ ଆମର 2 ମିଟର। ତ ଏଇଠି ଫାଷ୍ଟ ଆମେ ଜାଣି ରଖିବା, ସାୟା ଯେତେବେଳେ ଆପଣ ବନାଉଛନ୍ତି, ତା ପାଇଁ କପଡ଼ା ଆଣୁଛନ୍ତି, କେତେ ଇଞ୍ଚ ଚଉଡ଼ାର କପଡ଼ା ଧରିକି ଆସିବେ, ଠିକ ଅଛି? ଯେମିତିକି ଯଦି ଆପଣଙ୍କର ଯୋଉଟା ନର୍ମାଲ ଆମର ମାର୍କେଟ ଆଭେଲେବୁଲ ରହୁଛି ସାୟା ଗୁଡ଼ା, 34 ଇଞ୍ଚ ଅଣ୍ଟା ରହୁଛି, 36 ଇଞ୍ଚ ଅଣ୍ଟା ରହୁଛି, 40 ଇଞ୍ଚ। ତ ଯଦି ଆପଣ ଯୋଉ କପଡ଼ାଟା କିଣୁଛନ୍ତି, ଦେଖନ୍ତୁ, ଏଇଟା ଧରନ୍ତୁ କପଡ଼ା ହେଲା, ଏଇଟା ତାର ଲମ୍ବ ପଟ ରହିଲା। ଏବେ ଏଇଥିରେ ଏଇଟା ଯୋଉ ରହିଛି, ଏଇଟା ହେଉଛି ଚଉଡ଼ା ପଟ ହେଲା। ଆପଣମାନେ ଏଇଟା ଇଞ୍ଚି ଟେପ୍ ଯଦି ନେଇକି ଯାଇଥିବେ ଭଲ, ନହେଲେ ସେମାନଙ୍କୁ କହିଲେ ବି ୟାର ଚଉଡ଼ା କେତେ ଅଛି କହିଲେ ସେମାନେ କହିଦେବେ।
ଏଇ ଜିନିଷଟା ଆପଣଙ୍କର ଯଦି ଆପଣ 34 ଇଞ୍ଚ ୱେଷ୍ଟ ବାଲା ବନାଉଛନ୍ତି ସାୟା, ତ ଏଇଟା ଆପଣଙ୍କର 34 ଇଞ୍ଚ ରହିବା ଦରକାର ଚଉଡ଼ା। ଯଦି ଆପଣ 36 ଇଞ୍ଚ ହେଲା, 36 ଇଞ୍ଚ ଅଣ୍ଟା ବାଲା ବନାଉଛନ୍ତି ସାୟା, ତ ଆପଣଙ୍କର କପଡ଼ା ଚଉଡ଼ା 36 ଇଞ୍ଚ ରହିବା ଦରକାର। 40 ଇଞ୍ଚ ବାଲା ଯେତେବେଳେ ଆପଣମାନେ ସାୟା ବନାଉଛନ୍ତି, ଆପଣଙ୍କର କପଡ଼ା ଚଉଡ଼ାଟା 40 ଇଞ୍ଚ ହେବା ଦରକାର। ଦେଖନ୍ତୁ, ଗୋଟେ ଜିନିଷ ନର୍ମାଲ ଆପଣମାନେ ଜାଣିଥିବେ, ଯଦି ଅଣ୍ଟା 40 ହେଉଛି, ବହୁତ ଜଣଙ୍କର ହାଇଟ୍ ହେଲ୍ଥ ହିସାବରେ ବି ସେଇଟା ଚେଞ୍ଜ ହୁଏ। ତ ଏବେ ଏଇଠି ଦେଖନ୍ତୁ, ମୁଁ ଆଗରୁ ଯେଉଁ ନୋଟ୍ସଟା ଦେଇଛି, ଏଇଥିରେ ମୋର ହିପ୍ ରହିଛି 40 ଇଞ୍ଚ ହିସାବରେ ଏଇସବୁ ମେଜରମେଣ୍ଟ ଗୁଡ଼ା ଅଛି। ଯେହେତୁ ସେତେବେଳେ ମୁଁ ଗୁଜୁରାଟରେ ଥିଲି ଏବଂ ତାର ହେଉଛି କପଡ଼ାର ଚଉଡ଼ା ଅଧିକା ମିଳୁଥିଲା, ସେଇଥିପାଇଁ ମୁଁ 40 ସାଇଜ୍ ଅଣ୍ଟା ବାଲା ଏଇଟା ବନେଇଥିଲି। ଏବେ ମୁଁ ଆପଣମାନଙ୍କୁ ଯେଉଁଟା ବତାଉଛି, ଏଇଟା ହେଉଛି 36 ଇଞ୍ଚ ବାଲା। ତ ନୋଟ୍ସଟା ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେବି, ତା ସହିତ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମେମାନେ କ'ଣ କରିବା। ଦେଖନ୍ତୁ, କପଡ଼ାଟା ଏମିତି ଯେ ସିଧା ସିଧା କଟିଂ ହେବ ଯେମିତି। ତ ଏଇ କପଡ଼ାରୁ ହେଲା, ଏଇଟା ଯେମିତି କପଡ଼ା ମୁଁ ବତେଇଲି, ଏଇଥିରୁ ଆମେ ଫାର୍ଷ୍ଟ ହେଉଛି ଚଉଡ଼ା ପଟୁ ହେଲା, ଏଇଟା ଲମ୍ବାଟା ଯେମିତି ରହିଛି, ଏଇଟା ଚଉଡ଼ା ପଟ ଆମର, ୟାକୁ ଫୋଲ୍ଡ କରିବେ। ଏମିତି ଫୋଲ୍ଡ ହେବା ପରେ ହେଲା, ଏଇଠି ଏବେ ଦେଖନ୍ତୁ, ମୁଁ ଫୋଲ୍ଡ କରି ଧରିଛି, ଉପର ପଟଟା ବନ୍ଦ ଅଛି, ଭାବି ନିଅନ୍ତୁ ଏଇଟା କପଡ଼ା। ଏବେ ଆମେ ଏଇଠୁ କେତେ 2.5 ଇଞ୍ଚ ଚଉଡ଼ା ହେଲା, ଏଇଟା ଦେଖନ୍ତୁ ମୁଁ ରଖିଲି ଏଇଠି, ଏଇଟା ହେଉଛି 2.5 ଇଞ୍ଚ ଚଉଡ଼ା ରଖିବା। ଆଉ ସିଧା ହେଲା ଏଇ କପଡ଼ାଟାକୁ ଡବଲ ନାହିଁ, ଏମିତି ଆପଣ ରଖିକି ସିଧା କାଟିକି କାଢ଼ିଦେବେ। ମାନେ 2.5 ଇଞ୍ଚ ଚଉଡ଼ା ଯଦି ଡବଲ ଫୋଲ୍ଡରେ ଅଛି, ଖୋଲିଦେବା ଯେତେବେଳେ ସେଇଟା କେତେ ହେଇଯିବ? 5 ଇଞ୍ଚ ହେଇଯିବ ଖୋଲିଦେଲା ପରେ। ମାନେ 5 ଇଞ୍ଚ ଚଉଡ଼ା ଆଉ ଲମ୍ବଟା ଯେତିକି ଅଛି ପୁରା କାଟିକି ସେଇ କପଡ଼ାଟା କାଢ଼ିଦେବେ, ସେଇଟା ହେଇଯିବ ଆପଣଙ୍କର ଯେଉଁ କମର ପଟ୍ଟି ହେଲା। ଏଇଟା ଆମର କମର ପଟ୍ଟି ପାଇଁ ଆମେ କପଡ଼ା ଫାଷ୍ଟ ହେଉଛି କାଟିକି କାଢ଼ିବା। ତ ଏଇଟା ଆମର 36 ଇଞ୍ଚ ହେଉଛି, ଯେଉଁଟାକି କମର ଲମ୍ବା ଯେଉଁଟା ରହିବ ସେଇଟା ହେଉଛି 36 ଇଞ୍ଚ, ଚଉଡ଼ାଟା ରହିବ 2.5 ଇଞ୍ଚ। ଏବେ ଏଇଥିରେ ଦେଖନ୍ତୁ, ତା ବାଦରେ ଯେତିକି ବଳକା କପଡ଼ା ରହିଲା, ଏବେ ଏଇଠୁ ବାହାରି ଯିବ ଆମର। ଏଇଥିରେ ଦେଖନ୍ତୁ, 1, 2, 3, 4 ହେଉଛି କପଡ଼ା ହେଲା। କପଡ଼ା କେତେ ଫୋଲ୍ଡ ହେବ? 4 ଫୋଲ୍ଡ ହେବ କପଡ଼ା, 4 ଫୋଲ୍ଡ କପଡ଼ା ହେବ। ଯେମିତି ମୁଁ କହିଥିଲି, ଆପଣମାନେ ଏଇଥିରୁ ପଟ୍ଟି କମର ପଟ୍ଟି କାଢ଼ିଦେଲେ, ତା ବାଦରେ ଆପଣଙ୍କର ଯେତିକି କପଡ଼ା ବଳକା ରହିଲା, ଏଇଟା ଦେଖନ୍ତୁ କପଡ଼ା ହେଲା, ମାନେ ତାର ଲମ୍ବାଟା ଏଇପଟୁ ରହିବ ଆପଣଙ୍କର। ଯେମିତି ମୁଁ କହିଥିଲି, ଆପଣ 2 ମିଟର କପଡ଼ା ନେବେ, ତ ସେଇଥିରୁ ଯେତେବେଳେ ଆପଣଙ୍କ କମର ପଟ୍ଟି ବାହାରି ଯାଉଛି, ତା ବାଦରେ ଯେତିକି ଲମ୍ବା ଆପଣଙ୍କର ରହିଲା, ଚଉଡ଼ାଟା ଏଇଟା ଧରନ୍ତୁ ମୁଁ ଯେମିତି କହିଲି 36 ଇଞ୍ଚ କମର ମୁଁ ବନାଉଛି, ମାନେ ତାର ଚଉଡ଼ା ବି କପଡ଼ାର ରହିଛି କେତେ? 36 ଇଞ୍ଚ। ଏବେ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣମାନେ ସାୟା ବନାଉଛନ୍ତି, ଲମ୍ବ ତାର 36 ଇଞ୍ଚ ଅଛି, ମାନେ ଆପଣଙ୍କର କପଡ଼ାଟା ବି ପୁରା 36 ଇଞ୍ଚ ଅଛି, ସେତିକିରେ ହିଁ ଫୋଲ୍ଡ କରିକି ଆମେ କାଟିବା। ଯଦି ଆପଣମାନେ 34 ଇଞ୍ଚ ଲମ୍ବାର ସାୟା ବନେଇଥାନ୍ତେ, ଆପଣଙ୍କର ଏଇଥିରୁ ହେଉଛି କମର ପଟ୍ଟି ବାହାରିଥାନ୍ତା ହେଲା। ସେଗୁଡ଼ା କପଡ଼ା ନେଇକି ଭେରାଇଟି ନେଇକି ବାହାରେ, କିନ୍ତୁ ମୁଁ ସିମ୍ପଲ୍ ମେଥଡ଼ ଆପଣମାନଙ୍କୁ ବତେଇ ଦେଉଛି। ଏବେ ଏଇ କପଡ଼ାଟାକୁ ଆମେ 4 ଫୋଲ୍ଡ କରିବା। ଏଇଟା କପଡ଼ା ହିଁ ଭାବନ୍ତୁ। ଏବେ ଆମେ ଥରେ ଫୋଲ୍ଡ କଲୁ, ଏବେ ପୁଣି ଥରେ ଫୋଲ୍ଡ କରିବା। ଠିକ୍ ଅଛି, କପଡ଼ା ହେଇଗଲା 4 ଫୋଲ୍ଡ। ଫାର୍ଷ୍ଟ ଆମେ କମନ ଲାଇନ୍ କାଢ଼ିବା। ଠିକ୍ ଅଛି, କମନ ଲାଇନ୍ ଆମକୁ କାଢ଼ିବା ପାଇଁ ହେଲେ ଯେମିତିକି ଆମର ହିପ୍ ଯେତିକି ରହିଥିବ ତାକୁ ଡିଭାଇଡ୍ ବାଇ 8 କରିବା ହେଲା। ହିପ୍କୁ 8 ଭାଗରେ କରିବା, ତାପରେ ହେଉଛି ସେଇଥିରେ ଆମେ ପ୍ଲସ୍ 0.5 ଇଞ୍ଚ କରିବା। ହିପ୍ କେତେ ଅଛି ଆମର? 36 ଇଞ୍ଚ ଅଛି, ପ୍ଲସ୍ 0.5 ଇଞ୍ଚ। ଏଇଠି ଦେଖନ୍ତୁ, 36 ହରଣ 8 କଲେ କେତେ ହେଉଛି? 4.5 ଇଞ୍ଚ। ଠିକ୍ ଅଛି, ଆପଣମାନେ ମୋବାଇଲରେ ୟାକୁ କାଲକୁଲେଟ୍ କରିକି କାଢ଼ିପାରିବେ, ମୁଁ ଯେମିତି କାଢ଼ି ଦେଇଛି। ଏବେ ଦେଖନ୍ତୁ, 4.5 ଇଞ୍ଚକୁ ଆମେ ସେଇଥିରେ 4.5 ଇଞ୍ଚରେ ଆଉ ଅଧ ଇଞ୍ଚ ଏଡ୍ ହେବ, ମାନେ ଆମର ହେଲା କେତେ? 5 ଇଞ୍ଚ। 5 ଇଞ୍ଚ ରହିଲା ଆମର କ'ଣ? ୱେଷ୍ଟ ହେଲା, ଯୋଉଟାକି କମର। ଏବେ ଏଇଟା ଆମର କମର ୱେଷ୍ଟର ମେଜରମେଣ୍ଟଟା ବାହାରିଗଲା। ଏଇଟା ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ସେଇଥିରୁ ଦେଖିନେବେ।
ସାୟାର ଲମ୍ବ କେତେ ରହିବ ଦେଖନ୍ତୁ, ତାର ଯେମିତି ମୁଁ କହିଲି, ସାୟାର ଲମ୍ବ ପାଇଁ ହେଲେ ଲମ୍ବା ଯେତିକି ରଖିବା, ଯେମିତିକି ଆମର ସାୟାର ଲମ୍ବ କେତେ ଅଛି? 36 ଇଞ୍ଚ ହେଲା। 36 ଇଞ୍ଚ ପ୍ଲସ୍ ଆମେ ନେବା ପ୍ଲେଟ୍ ପାଇଁ ଯୋଉଟାକି ମାର୍ଜିନ୍, ମାନେ ଫୋଲ୍ଡ ହେଇଥାଏ ଯୋଉଟା ତଳ ପଟେ, ସେଇଟା ନେବା ଆମେ 1.5 ଇଞ୍ଚ, 1.5 ଇଞ୍ଚ। ପ୍ଲସ୍ ଆମର ହେଉଛି ଯୋଉଟାକି ଭିତର ପଟେ ହେଲା, ଯେତେବେଳେ ଆମେ 1.5 ଇଞ୍ଚ ତ ଆମର ଏଇଠି ସାୟାର ଫୋଲ୍ଡଟା ଦେଖାଯାଏ, କିନ୍ତୁ ତା ଭିତରକୁ ଆଉ ଅଧ ଇଞ୍ଚ କପଡ଼ା ଫୋଲ୍ଡ ହବ, ସେଇଥିପାଇଁ ଏଇଠି ନେବା ଅଧ ଇଞ୍ଚ। ଯେତିକି ହେଲା ଏଇଠି ଆମର ଏଇଟା ଟୋଟାଲ ପ୍ଲେଟ୍ ପ୍ଲସ୍ ମାର୍ଜିନଟା ହେଲେ ହେଇଗଲା ଆମର କେତେ? 36 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ଅଧ ଇଞ୍ଚ ମିଶିଗଲେ ହେଇଗଲା 2 ଇଞ୍ଚ। 1.5 ପ୍ଲସ୍ 0.5, 2 ଇଞ୍ଚ ହେଲେ ହେଇଗଲା କେତେ? 38 ଇଞ୍ଚ ହେଲା। ଏବେ ବାହାରିଲା ଦେଖନ୍ତୁ 38 ଇଞ୍ଚ ଯୋଉଟା 38 ଇଞ୍ଚ, ଆମେ ସେଇଥିରୁ କମର ପଟିଟା ଆମେ ମାଇନସ୍ କରିବା। କମର ପଟି ଯେମିତି ମୁଁ ଆପଣମାନଙ୍କୁ ବତେଇଥିଲି, ଚଉଡ଼ାରେ ମାନେ ତାର କେତେ ଡବଲ ଫୋଲ୍ଡ ଚଉଡ଼ାରେ ଆମେ ନେଇଥିଲୁ 2.5 ଇଞ୍ଚ। ଅଧ ଇଞ୍ଚଟା ଆମର 2.5 ଇଞ୍ଚରୁ ଯୋଉ ଏଇ 0.5 ଇଞ୍ଚଟା, ଅଧ ଇଞ୍ଚଟା ଅଛି, ସେଇଟା ଆମର ଷ୍ଟିଚ୍ରେ ଯିବ, ସେଇଥିପାଇଁ ହବ ଏଇଟା 2 ଇଞ୍ଚ। ତ ଏବେ ଏଇଠୁ ମାଇନସ୍ କରିଦେବା 2 ଇଞ୍ଚ, ହେଇଗଲା ଆମର କେତେ ଲମ୍ବ? 36 ଇଞ୍ଚ। ଦେଖନ୍ତୁ, ମୁଁ ଯେଉଁ କଥାଟା ଆପଣମାନଙ୍କୁ କହିଥିଲି, ଏଇଟା 36 ଇଞ୍ଚ ସେମିତି ହିଁ ବାହାରିବ। ଏବେ ଆମେ ଘେର ଲାଇନଟା ବାହାର କରିବା। ଯୋଉ ତଳପଟେ ଆମର ଘେରଟା ଥାଏ ନା, ଉପର ପଟେ ତ ସରୁ ହେଇକି ଥାଏ, ଯେମିତିକି ଆମର ଏଇ ଟାଇପର ସେପ୍ରେ ରହୁଛି ନା, ଏଇଟା ଯୋଉ ଘେର ରହୁଛି, ଘେର ଲାଇନଟା ଆମେ କେମିତି କାଢିବା? ତ ଦେଖନ୍ତୁ, ସେଥିପାଇଁ ହେଉଛି ହିପ୍ ଯେତିକି ରହିଛି ହେଲା 36 ଇଞ୍ଚ ହିପ୍, ତାକୁ ଆମେ ଚାରି ଭାଗ କରିବା, ସେଥିରେ ଆମେ 0.5 ଇଞ୍ଚ ମିଶେଇବା। ଏବେ ଏଇଠି ହେଇଗଲା ଆମର 9 ଚଉ 36, ମାନେ 9 ଇଞ୍ଚ ପ୍ଲସ୍ ଅଧ ଇଞ୍ଚଟା ଏଡ୍ ହେବ, ହେଇଯିବ କେତେ? 9.5 ଇଞ୍ଚ। ଠିକ ଅଛି, ଏଇଟା ବାହାରିଗଲା 9.5 ଇଞ୍ଚ, ଯୋଉଟାକି ଆମର ଘେର ଲାଇନ୍ ରହିବ। ଏବେ ଦେଖନ୍ତୁ, ଆମେ ଯୋଉ ଏଇଟା ଚାରି ଫୋଲ୍ଡ କରିକି କପଡ଼ାକୁ ରଖିଛୁ, ଏଇଥିରେ ହେଉଛି ଆମେ ଗୋଟେ ପଟୁ ହେଲା ଯୋଉଟା ଆମର ବାହାରିଥିଲା କମର ଲାଇନଟା ମୁଁ ଏଇଠି ଦେଖିଦଉଛି 5 ଇଞ୍ଚ, ଆଉ ଆମର ରହିଛି ଘେର ଲାଇନ୍ ଯୋଉଟା 9.5 ଇଞ୍ଚ ହେଲା। ଏଇ ଦୁଇଟା ଜିନିଷ ଦେଖନ୍ତୁ ମେଜରମେଣ୍ଟ ରହିବ। ତ ଏବେ ଆମେ କ'ଣ କରିବା, ଟେପ୍ ପକେଇକି 1 ଯୋଉଠି ଲେଖିଛି 1ରୁ ମୁଁ ଧରନ୍ତୁ ଏଇଠି ଏ ଯାଇ କେତେ ଇଞ୍ଚ ନେବା ଆମେ? 5 ଇଞ୍ଚ। ଠିକ ଅଛି, ଗୋଟେ ପଟୁ ଉପର ପଟୁ ଦେଖନ୍ତୁ ଏଇ ଜିନିଷଟା ହେଉଛି 5 ଇଞ୍ଚ ହେଲା। ଏବେ ଏଇଟା ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି। ଏବେ ଆମେ ରାଇଟ୍ ସାଇଡ୍ର ପୁରା ତଳ କଣକୁ ପଳେଇ ଆସିବା ହେଲା। କୋଉଠି? 1ରୁ ଆମେ ସିଧା 4 ନମ୍ବରକୁ ଆସିବା। ଦେଖନ୍ତୁ ଏଇ ଟାଇପ୍ର ଡିରେକ୍ସନରେ ଆସିବେ, ଏଇଠି କଣକୁ ହେଲା, ଏଇ କଣକୁ ପହଞ୍ଚିଗଲେ। ଏବେ ଏଇଠି ଆପଣ ଇଞ୍ଚି ଟେପ୍କୁ ଧରିକି ଏପଟେ ଆପଣ କେତେ ମାପିବେ, ଯୋଉ କମନ ଲାଇନଟା ଥିଲା ଆମର ତାକୁ ଆମେ ଏଇଠି ମାପ କରିବା। ଏଇଠି ମୁଁ ଦେବି ବି ନମ୍ବର କହୁଛି, ଏଇଠି ମୁଁ ବି ମାର୍କିଂ କରିଛି ହେଲା। ଏବେ ଏଇଟା ଆମର କେତେ ହେଇଗଲା? 5 ଇଞ୍ଚ। ଏବେ ଏଇଥିରେ ଆମେ ଦେଖନ୍ତୁ ୟାକୁ ମିଶେଇ ଦେବା। ଏଇ ଗାରଟା ମୁଁ ଲିଭେଇ ଦଉଛି, ସେଟା ବୁଝିବା ପାଇଁ ଦେଇଥିଲି। ଏମିତି ତେର୍ଛା ରହିଲା। ଏବେ ଦେଖନ୍ତୁ ଆପଣ ଏଇଠୁ କ'ଣ କରିବେ କି ଏଇ ଯୋଉ ଏଇଟା ଦେଖନ୍ତୁ କଣିଆ ହେଇକି ବାହାରିଛି ନା, ଏଇ ଜିନିଷଟା ୟାକୁ ଟିକେ ଆମେ ଏଇଠୁ ସେପ୍ ଦେବା। ମାନେ ଆପଣ ଏଇଠୁ ଅଧ ଇଞ୍ଚରୁ ମାନେ 1 ଇଞ୍ଚ ଭିତରେ ଆପଣ ୟାକୁ ଟିକେ ସେପ୍ ଦେବେ ଏଇ ଟାଇପ୍ର। ମାନେ ଏଇ ପାଖଟା 0.5 ଇଞ୍ଚ, ନହେଲେ ଆପଣ 1 ଇଞ୍ଚ ବି ନେଇପାରିବେ। ଠିକ୍ ସେମିତି ଏଇଠି ଯେମିତି ଆମେ ବି ରୁ ଉପରକୁ ନେଲୁ, ଠିକ୍ ଏ ରୁ ତଳକୁ ବି ଆମେ ଏଇଠି ଅଧ ଇଞ୍ଚରେ ମାର୍କ କରିବା। ତାପରେ ଏଇ ପାଖରୁ ୟାକୁ ଏମିତି ସେପ୍ ବୁଲେଇ ଦେବା।
ଏବେ ଏଇଥିରେ ଦେଖନ୍ତୁ, ଏଇଟା ଯଦି ଆପଣ ମାପିବେ ନା, ଗୋଟେ ଜିନିଷ ଏଇପଟୁ ଏଇ ଜିନିଷଟା ବି ଆପଣ ଘେର ଲାଇନଟା ଯେମିତି ମୁଁ କହିଲି ଏଇଟା ମାର୍କ କଲି ହେଲା, ଘେର ଲାଇନଟା ଆପଣ ଏଇ କୋଣରୁ ମାପି ପାରିବେ। ଯେମିତି 2ରୁ ଟେପ୍ ବସେଇବେ, ଯେତିକି ଆପଣଙ୍କର ହେଲା ଏଇଟା 9.5 ଇଞ୍ଚ। ଆଉ ଏଇପଟୁ ବି 3 ଟୁ ଯେମିତି ବି ପଏଣ୍ଟଟା ଆମର ରହିଛି, ଏଇଟା ବି ଆମର ହେଇଯିବ 9.5 ଇଞ୍ଚ। ଚଉଡ଼ା ପଟଟା 9.5 ଇଞ୍ଚ ରହିବ, ସରୁ ପଟଟା 5 ଇଞ୍ଚ ରହିବ। ତ ଏଇଥିରେ ଗୋଟେ ଜିନିଷ ଦେଖନ୍ତୁ, ଯେମିତିକି ମୋ ପାଖରେ ଏବେ କପଡ଼ା ମୁଁ ଯେତେବେଳେ କଟିଂ କରିବି ଆପଣମାନଙ୍କୁ ପରଫେକ୍ଟ ବତେଇଦେବି କୋଉଠୁ କୋଉଟା ହେଲା। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ବି ଏଇଟା ବୁଝିପାରିଥିବେ। ୟାକୁ ଫାର୍ଷ୍ଟ ଆପଣମାନେ କୌଣସି ବି ପୁରୁଣା କପଡ଼ା ଉପରେ କାଟିକି ଦେଖନ୍ତୁ, ଗୋଟେ ବନେଇକି ଦେଖନ୍ତୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। କୋଉଥିପାଇଁ ଦେଖନ୍ତୁ, ଏଇଟା ତ ମୁଁ ଆପଣମାନଙ୍କୁ ଷ୍ଟିଚିଂ କ୍ଲାସ୍ରେ ବୋର୍ଡ଼ରେ ବୁଝେଇଦେଲି। ୟାଠୁ ବି ଇଜି ମେଥଡ଼ରେ ମୁଁ ଆପଣମାନଙ୍କୁ କପଡ଼ା ଉପରେ କାଟିକି ସିଲେଇକି ଦେଖେଇବି, ଯେମିତିକି ଆପଣମାନେ ବିନା ଫର୍ମୁଲା ପକେଇକି ବି ଗୋଟେ ସାୟା କାଟିକି ପିନ୍ଧି ପାରିବେ, ସେ ବିଷୟରେ ବତେଇବି। ଠିକ୍ ଅଛି, ପୁଣି ଥରେ ନେକ୍ସଟ କ୍ଲାସ୍ରେ ଦେଖା ହବ। Bye bye.